ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କ୍ଷେତରୁ ପୋକ ଉଡ଼ା ମନ୍ତ୍ର ବାବଦରେ ଏବଂ ତା ସହିତ କ୍ଷେତରୁ ପୋକ ଉଡ଼ା ଖନ୍ଦୁଆତି ଏବଂ ପୋକ ଛାଡ଼ିବା ପାଇଁ କେତେକ ଚେରମୂଳିର ଚମତ୍କାର ପ୍ରଭାବ ବାବଦରେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତତ୍ସହିତ ଯଦି ଭିଡ଼ିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କ୍ଷେତରୁ ପୋକ ଉଡ଼ା ମନ୍ତ୍ର ବାବଦରେ। ଫ୍ରେଣ୍ଡସ୍, ତ ମୁଁ ଗତ ଥରକ ଏକ ଭିଡ଼ିଓ କରିକି ମଧ୍ୟ ଦେଇଥିଲି ଆପଣଙ୍କୁ, ଯୋଉ ଭିଡ଼ିଓଟି ଥିଲା ତ କ୍ଷେତରେ କେମିତି ଅଧିକ ଫଳ ଫଳିପାରିବ ତା ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯାହାକି ମନ୍ତ୍ରଶକ୍ତି ବାବଦରେ ଏବଂ କିଛି ଚେରମୂଳିର ଚମତ୍କାର ପ୍ରଭାବ ବାବଦରେ ମଧ୍ୟ ଆପଣମାନଙ୍କୁ କହିଥିଲି। ଆଜି ସେମିତି ଆଉ ଏକ ଭିଡ଼ିଓ ନେଇ ଆସିଛି, କ୍ଷେତରୁ ପୋକ ଉଡ଼ା ମନ୍ତ୍ର। ତାହେଲେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ। ଓମ୍ ବୀର ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜମ୍ବୁଦ୍ୱୀପ ଭାରତ ଖଣ୍ଡେ ଘର ଉଡ଼ ରାଷ୍ଟ୍ରର ଉତ୍କଳ ଦେଶେ ଅମୁକାଇର ଦଣ୍ଡପାଟରେ ଅମୁକାଇର ଗଡ଼ ଜିତେ ଅମୁକାଇର ଗ୍ରାମରେ ଅମୁକାଇ କ୍ଷେତରେ ଯେ ପୋକ ଲାଗିଅଛି ବେଗେ ବେଗେ ଛାଡ଼ିଯିବ। ଏତେ ପୋକ ନାମେ ଉଲରି, ଘୋଡ଼ା ପୋକ, କୋଇମୁଣ୍ଡିଆ ପୋକ, ମଞ୍ଜିକିଳା ପୋକ, ପିତା ଲେହି, କାହାଳିଆ, ଧଉଳିଆ, ଏ ଆଦି ଯେତେ ପୋକମାନେ ଆଜ୍ଞା ପ୍ରମାଣେ ଛାଡ଼ିବ, ନଗଲେ ଓଁ ହନୁମନ୍ତ ବୀର ଯାଇ ସବୁରି ପ୍ରାଣ ନବ। ପଳାଅ ପଳାଅ ପୋକମାନେ ଏଠୁ ବେଗେ ଯିବ, ନଗଲେ ପବନର ସୁତ ବୀର ହନୁମନ୍ତ ଆଜ୍ଞା। ଏ ମନ୍ତ୍ର 12 ଆଙ୍ଗୁଳି ତାଳପତ୍ରରେ ଲେଖି କିଆରିର ପୂର୍ବ ତରଫରୁ ତାଳପତ୍ରର ଲେଖା ମୁହଁକୁ କରିକି ସେଇ କିଆରିର ମୁହଁରେ କିନା ପୋତିଦବ। ତ ଏଥର ଆସନ୍ତୁ ଜାଣିବା କ୍ଷେତରୁ ପୋକ ଉଡ଼ା ଖନ୍ଦୁଆତି। ତ ଓମ୍ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ନରନାଥ ମହାରାଜଙ୍କର ଆଜ୍ଞାରେ ଯେ ଅମୁକାଇ ଗୁହାରି କଲା ଯେ ଆସି ତାହାର ବାଡ଼ରୁ ପୋକ ବେଗେ ପଳାଅ, ବେଗେ ପଳାଅ। ଆଜ୍ଞା ହୋଇଲା ଏ ହନୁମନ୍ତକୁ ଏ କୀଟ ପୋକମାନଙ୍କୁ ଘଉଡ଼ାଅ, ଏଥିରେ ଆମ୍ଭର ଦୋଷ ନାହିଁ, ନଗଲେ ମାରି ପକାଅ। ଆଜ୍ଞା ହୋଇଲା ଓಂ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞା ଖଣ୍ଡୁଆତି ସନମତ। ତ ଏଇ ଯୋଉ ଚିତ୍ର ଦିଆଯାଇଛି, ଖଣ୍ଡୁଆତି ଚିତ୍ର ଦିଆଯାଇଛି, ସେଇ ଚିତ୍ରଟିକୁ କଣ କରିବେ ନା ଏହାକୁ 11 ଆଙ୍ଗୁଳି ତାଳପତ୍ର ଲେଖି କିଆରରେ ପୂର୍ବ ତରଫ ଲେଖା କରି ପୋତିଦେଲେ କିଆରିରୁ ପୋକ ଉଡ଼ିଯିବେ। ତ ଫ୍ରେଣ୍ଡସ୍, ଏଇ ଯୋଉ ଅମୁକାଇ ଜାଗା କୁହାଯାଇଛି, ଏ ମନ୍ତ୍ର ସହିତ ଯୋଉ ଯନ୍ତ୍ର ଅଛି, ଏ ମନ୍ତ୍ର ସହିତ ଯନ୍ତ୍ରକୁ ଆପଣ କିଆରରେ ତାଳପତ୍ର ଲେଖିକି ପୋତିବେ। ତ ଏଇ ଯୋଉ ଅମୁକାଇ ଜାଗା ସବୁ କୁହାଯାଇଛି, ଅମୁକାଇ ଜାଗାରେ ଆପଣ ଯାହାର କାମ କରିବେ ବା ଯାହାର କ୍ଷେତରେ ଏଇ ଖନ୍ଦୁଆତି ହଉ, ତାଳପତ୍ର ଲେଖି ଆପଣ ସେଇଠି ତାକୁ ପୋତିଦେବେ। ଅମୁକାଇ ଜାଗାରେ ନିଜର ନାଁ ଲେଖିବାକୁ ହବ ବା ଯାହାର କାମ ଆପଣ କରିବେ, ଯଦି ଧରନ୍ତୁ ଅନ୍ୟ କାହାର ଆପଣ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସେଠି ସେ ଅମୁକାଇ ଜାଗାରେ ଆପଣ ଉକ୍ତ ବ୍ୟକ୍ତିର ନାମ ଲେଖିବାକୁ ହିଁ ପଡିବ। ବେଗୁନିଆ ଗଛର ମଲାଙ୍ଗ ମଘା ନକ୍ଷତ୍ରରେ ଆଣି ଧାନ ଅମାରେ ରଖିଲେ ଧାନରେ ପୋକ ଲାଗେ ନାହିଁ। ଶନିବାର ଦିନ ଅଧୁଆ ମୁହଁରେ ଚିତାମୂଳକୁ ଆଣି କ୍ଷେତ ବା କିଆରିରେ ପୋତିଦେଲେ ସେହି କ୍ଷେତରୁ ଯାବତୀୟ ପ୍ରକାର କୀଟ ଶୀଘ୍ର ପଳାୟନ କରନ୍ତି। ଅନୁରାଧା ନକ୍ଷତ୍ର ହୋଇଥିବା ଦିନ ବ୍ରହ୍ମଦଣ୍ଡିର ଫଳକୁ ଆଣି ବାଇଗଣ, ସାରୁ କିମ୍ବା ଆଳୁ ପ୍ରଭୃତି ଫସଲ କିଆରିରେ ପୋତିଦେଲେ ସେହି କିଆରିରେ ବହୁତ ଫଳ ମିଳେ। ଶନିବାର କିମ୍ବା ରବିବାର ଦିନ ପ୍ରଭାତ କାଳରେ ଅଧୁଆ ମୁହଁରେ ଅଙ୍କରାନ୍ତି ଗଛର ଚେରକୁ ଆଣି ଶସ୍ୟ କ୍ଷେତ୍ରରେ ପୋତିଦେଲେ ସେଥିରେ କୌଣସି ପ୍ରକାର କୀଟ ଲାଗନ୍ତି ନାହିଁ। ଅର୍ଜୁନ ଗଛର ଚେର ଶନିବାର ଦିନ ଅଧୁଆ ମୁହଁରେ ଆଣି କୃଷି କିଆରିରେ ପୋତିଲେ ସେହି କିଆରିରେ ବହୁତ ଫଳ ଫଳେ। ପିତା କୋରୁଆ ଗଛର ମୂଳକୁ ଆଣି କୌଣସି କ୍ଷେତ କିଆରିରେ ପୋତିଦେଲେ ସେ କିଆରିରେ କୌଣସି ପ୍ରକାର ପୋକ ଲାଗେ ନାହିଁ। ଶତଭିକ୍ଷା ନକ୍ଷତ୍ରରେ ବରୁଣ ଗଛର ମୂଳକୁ ଆଣି ଭାଦ୍ରବ କିମ୍ବା ଆଶ୍ୱିନ ମାସରେ ଧାନ କିଆରିରେ ପୋତିଦେଲେ ସେ କିଆରିରେ ଗଛ ସବୁ ଅତି ବଳିଷ୍ଠ ହୋଇଉଠେ। ଗ୍ରୀଷ୍ମ ଋତୁରେ ଶତଭିକ୍ଷା ନକ୍ଷତ୍ର ହୋଇଥିବ, ବରୁଣ ଗଛର ମୂଳକୁ ଆଣି ସାରୁ, ଆଖୁ ପ୍ରଭୃତି ଯାବତୀୟ ଖରାଦିନିଆ ଫସଲ କିଆରିରେ ପୋତିଦେଲେ ସେ କିଆରିରେ ମୃତ୍ତିକା ବହୁଦିନ ପର୍ଯ୍ୟନ୍ତ ଆର୍ଦ୍ର ରହେ ଏବଂ ସେହି କ୍ଷେତ୍ରରୁ ସେହି ଫସଲ ପ୍ରଚୁର ପରିମାଣରେ ଆମଦାନୀ ହୋଇଥାଏ। ଆପଣମାନେ ତ ଜାଣିଲେ କ୍ଷେତରୁ ପୋକ ଉଡ଼ା ମନ୍ତ୍ର ଏବଂ କ୍ଷେତରୁ ପୋକ ଉଡ଼ିବା ପାଇଁ କିଛି ଚେରମୂଳିର ବିଶେଷ ପ୍ରଭାବ ଏବଂ ତତ୍ସହିତ ଅଧିକ ଫସଲ ଅମଳ ହେବା ପାଇଁ କିଛି ଚେରମୂଳିର ଉପାୟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ ମଧ୍ୟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷାରେ ମୁଁ ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।